ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବୁ ମାଟି ହାଣ୍ଡି ଗ୍ରେଭି ଟିକା ମସଲା। ଭିଡ଼ିଓଟିକୁ ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ତ ଏଥର ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଗ୍ରେଭି ଚିକେନ ଟିକା ପାଇଁକି ମୁଁ ଏଠି 400 ଗ୍ରାମ ଚିକେନ ନେଇଛି। ଏଠି ମୁଁ ବୋନଲେସ୍ ନେଇଛି। ତାପରେ ଏଥିରେ ଖଟା ଦହି ରଖିଛି। ମୁଁ ଏଠି ଖଟା ଦହି ନେଇଛି। ଏଟା ଆମର ହାଫ୍ କପ୍ ଅଛି। ତାପରେ ଚିକେନରେ ଆମେ ଭିନେଗାର ହାଫ୍ ଚାମଚ ଦେବା, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ପାଉଡ଼ର ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଏଟା ମୁଁ ରାଗ ବାଲାଟା ଦେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ, ରସୁଣ ବଟା ହାଫ୍ ଚାମଚ, ଅଦା ବଟା ହାଫ୍ ଚାମଚ, ହାଫ୍ ଚାମଚ କସ୍ତୁରୀ ପତ୍ର। ତାକୁ ହାତରେ ଏମିତି କରିକି ତାକୁ ଏମିତି ଟିକେ ହାତରେ ଦଳିଦେବା। ତାପରେ ଏଇଥିରେ ଚିକେନରେ ଦେବା। ବାସ୍, ଏତିକି ମସଲା ଆମର ଦରକାର ଚିକେନ ଗୋଳା ପାଇଁକି, ମ୍ୟାରିନେଟ୍ ପାଇଁକି। ଏଇଟା ତାକୁ ଭଲ ଭାବେ ଗୋଳେଇ ଦେବା, ଭଲ ଭାବେ ଯେମିତି ଚିକେନରେ ମସଲା ଗୁଡ଼ିକ ମିଶିଯିବ। ମୁଁ ଆକୁ ଭଲ ଭାବେ ଗୋଳେଇ ନେଲି। ଆକୁ ଏବେ ମୁଁ ଘୋଡ଼େଇକି ଅଧଘଣ୍ଟା ପାଇଁକି ଛାଡ଼ିବି। ଆମର ମ୍ୟାରିନେଟ୍ ହେବାର ଅଧଘଣ୍ଟା ହେଇଗଲାଣି। ଆକୁ ଏଠି ପାଖରେ ରଖିବା ଆଉ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଆମର ଗରମ ହେଇଗଲାଣି। ସେଥିରେ ରିଫାଇନ୍ ଅଏଲ୍ 2 ଚାମଚ ଦେଇଦେବା। ତେଲ ବି ଆମର ଏଠି ଗରମ ହେଇଗଲାଣି। ସେଥିରେ ଯେଉଁ ଚିକେନଟା ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏଇଥିରେ ଭାଜିବା ପାଇଁ ଦେବା। ଭାଜିବା ପାଇଁ ଦେଇଦେଲି। ସେପଟଟା ବି ଆମର ହେଇ ଆସିଲାଣି, ଓଲଟେଇ ଦେବା। ମୁଁ ଓଲଟେଇ ଦେଲି ସବୁ ଚିକେନ ଗୁଡ଼ିକ। ଚିକେନ ଟିକା ଆମର ଏଠି ଭାଜି ହେଇଗଲାନି। ଆକୁ ଏବେ ଗୋଟେ ବାଉଲରେ ବାହାର କରିନେବା। ହାଣ୍ଡି ଗ୍ରେଭି ଚିକେନ ଟିକା ପାଇଁକି ମୁଁ ଏଠି ଗୋଟେ ମାଟି ହାଣ୍ଡି ନେଇଛି। ଏଇଥିରେ ଆମେ ଯେଉଁ ଚିକେନ ଟିକାଟା ବନେଇବା। ହାଣ୍ଡିଟା ଆମର ଗରମ ହେଇଗଲାଣି। ସେଥିରେ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଆମର ଗରମ ହେଇଗଲାନି। ସେଥିରେ 2ଟା ଡାଲଚିନି, 5ଟା ଲବଙ୍ଗ ଦେଇଦେବା। ଗରମ ମସଲା ଦେଲା ପରେ ବାସ୍ନା ବାହାରିଲାନି ଭଲ। ସେଥିରେ କିଛି ବଟର ଦେଇଦେବା। ତାପରେ ଯେଉଁ ପିଆଜଟା ରଖିଛି, ତାକୁ ଏଥିରେ ଦେଇଦେବା। ଏଠି ମୁଁ 2ଟା ବଡ଼ ପିଆଜ ନେଇଛି। ଆପଣମାନେ ଚାହିଁଲେ ଯେତିକି ଚିକେନ ନେବେ, ତା ଅନୁସାରେ ପିଆଜ କି ତେଲ ନେବେ। ଏଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜଟା ଆପଣମାନେ ଭାଜିବେ। ପୁରା ସେତେ ପର୍ଯ୍ୟନ୍ତ ଭାଜିବେ, ଯେତେ ପର୍ଯ୍ୟନ୍ତ ନାଲି ହେଇନି ପିଆଜଟା, ସେତେ ପର୍ଯ୍ୟନ୍ତ ହିଁ ଭାଜିବେ। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି, ଭାଜି ହେଇଗଲାଣି। ସେଥିରେ ରସୁଣ ବଟା ଗୋଟେ ବଡ଼ ଚାମଚ ଦେଇଦେବା। ଅଦା ବଟା ହାଫ୍ ଚାମଚ ଦେଇଦେବା। ଆକୁ ଟିକେ ଭାଜି ନେବା। ମୁଁ ଆକୁ ଟିକେ ଅଦା ରସୁଣ ପକେଇ ଟିକେ ଭାଜି ନେଲି, ପିଆଜ ସହିତ ମିଶାଇ ନେଲି। ଏଥିରେ ଆଉ କିଛି ମସଲା ପକେଇବା। ସେଥିରେ ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଲାଲି ଲଙ୍କା ଯେଉଁଟା କଲର୍ ଆସେ, ହାଫ୍ ଚାମଚ ଦେଇଦେବା।
ସାମାନ୍ୟ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଆମର ଚିକେନ ଗୋଳାରେ ଦିଆହେଇଥିଲା, ଆଉ ଏଥିରେ ହାଫ୍ ଚାମଚ ଦେଲି ମସଲାରେ। ହାଫ୍ ଚାମଚ ଭଳିଆ କସ୍ତୁରୀ ପତ୍ର, ତାକୁ ହାତରେ ଏମିତି ପ୍ରେସ୍ କରିକି ତାକୁ ଏମିତି ଦେଇଦେବା। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ତାକୁ ବି ଏଥିରେ ଦେଇଦେବା। ଏସବୁକୁ ପକେଇକି ଭଲ ଭାବେ ମିଶାଇ ନେବା ଟିକେ। ଏଠି ମୁଁ ଗୋଟେ ବଡ଼ ଟମାଟର ତାକୁ ଗ୍ରାଇଣ୍ଡ କରିକି ରଖିଛି, ପ୍ୟୁରି ବାହାର କରି ରଖିଛି, ଏଇଥିରେ ଦେଇଦେବା ମସଲାରେ। ଏଥର ସବୁକୁ ପକେଇକି, ସବୁ ମସଲା ପକେଇକି ମୁଁ ପକେଇ ନେଲି। ଭଲ ଭାବେ ଆକୁ ମସଲାଟା କଷି ନେବା। ମସଲା ଏଠି ଆମର କଷି ହେଇଗଲାଣି, ତେଲ ବି ବାହାରିଲାନି। ଏଥିରେ ଯେଉଁ ଚିକେନ ଟିକା ଗୁଡ଼ା ରଖିଛି, ଏଥିରେ ଦେଇଦେବା। ଆକୁ ପକେଇକି ମସଲା ସହିତ ଚିକେନ ଟିକା ଗୁଡ଼ିକ ଭଲ ଭାବେ ମିଶାଇ ନେବା। ଚିକେନ ଆମର କଷି ହେଇଗଲାନି। ଏଥିରେ ମୁଁ ଛୋଟ କପ୍ ଗୋଟେ କ୍ରିମ୍ ନେଇଛି, ତାକୁ ଏଥିରେ ଦେଇଦେବା। ଆପଣମାନଙ୍କ ପାଖରେ ଯଦି ନଥିବ, ମଲେଇ ବି ନେଇପାରିବେ। ଭଲ ଭାବେ ମିକ୍ସ କରିନେବା ଚିକେନ ସହିତ। ମୁଁ ଏଠି ହାଫ୍ କପ୍ ପାଣି ନେଇଛି। ଆପଣମାନେ ଯେତିକି ଝୋଳ ରଖିବେ ତା ଅନୁସାରେ ପାଣି ଦେବେ। ମୁଁ ଏଠି ହାଫ୍ କପ୍ ପାଣି ବ୍ୟବହାର କରୁଛି। ମୁଁ ଏତିକି ମାନେ ଗ୍ରେଭି ବେଶୀ ରଖିବିନି। ଆପଣମାନେ ଯେତିକି ଗ୍ରେଭି ରଖିବେ ତା ଅନୁସାରେ ପାଣି ଦେବେ। ମୁଁ ଏଠି ପାଣି ଦେଇକି ଗୋଳେଇ ନେଇଛି ଭଲ ଭାବେ। ଆକୁ 10 ମିନିଟ୍ ପାଇଁକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଘୋଡ଼େଇକି ଛାଡ଼ିବା। ଚିକେନକୁ ଆମର 10 ମିନିଟ୍ ହେଇଗଲାନି। ଏଥର ଘୋଡ଼ଣୀଟା ଖୋଲିଦେବା। ଚିକେନ ଏଠି ଆମର ହେଇଗଲାନି। ଏଥିରେ ଧନିଆ ପତ୍ର କିଛି କଟା ହେଇ, ତାପରେ କିଛି କଟା ହେଇଥିବା ଧନିଆ ପତ୍ର ତାକୁ ଏଥିରେ ଦେଇଦେବା ଆଉ ଗୋଳେଇ ନେବା, ଆକୁ ମିଶେଇ ନେବା। ହେଇଗଲା ଆମର ହାଣ୍ଡି ଗ୍ରେଭି ଚିକେନ ଟିକା। ତ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।